ବହୁତ ହି କମ୍ ଖର୍ଚ୍ଚରେ ଘରେ ଥିବା ଜିନିଷରେ ଝଟପଟ ବନେଇବା ଆଉ କମ୍ ପରିଶ୍ରମରେ ମାତ୍ର ଅଧା କପ୍ ସୁଜିରେ ସୁଜି ରସ ପିଠା ବା ସୁଜି ରସମଲେଇ ଖାଉ ଖାଉ ପାଟିରେ ମିଳେଇଯିବ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ସୁଜି ରସମଲେଇ ବା ସୁଜି ରସ ପିଠା ରେସିପି। ଆଶା କରୁଛି ଆମର ରେସିପି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନେବେ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ। ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ରେସିପି। ପ୍ରଥମେ ଦେଖନ୍ତୁ, କଡ଼େଇରେ ମୁଁ ଗୋଟେ ଚାମଚର ଘିଅ ନେଇଯାଇଛି। ଘିଅ ଗରମ ହେଲା ପରେ ଏଠି ମୁଁ ଅଧା କପ୍ର ସୁଜି ନେଇଛି। ସୁଜିକୁ ଆମେ 2ରୁ 3 ମିନିଟ୍ ପାଖାପାଖି ଭଲ ଭାବରେ ଭାଜି ନେବା। ସୁଜିକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ, ଯେପରି ସୁଜି ଜମାରୁ ବି ଜଳିବନି। ଦେଖନ୍ତୁ, ବହୁତ ହି ହାଲକା ଆଞ୍ଚରେ ଆମର ସୁଜି ଏଠି ଭଲ ଭାବରେ ଭାଜି ହେଇଯିବ। ଏବେ ଦେଖନ୍ତୁ, ସୁଜି ଆମର ଭାଜି ହେଇସାରିଲାଣି। ଏବେ ମୁଁ ଦେଇଛି ଗୋଟେ କପ୍ର ପାଣି। ଗୋଟେ କପ୍ର ପାଣିକୁ ଏଠି ଦେଇଦେବା। ଦେଇକି ସୁଜିକୁ ଭଲ ଭାବରେ ପାଣି ସହିତ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ସୁଜିରେ ଧୀରେ ଧୀରେ ଆମର ଫୁଟି ଆସିଲାଣି। ଏହିପରି ହେଇଗଲେ ଆମେ ୟାକୁ ଭଲ ଭାବରେ ଖୁସୁଣିରେ ଚଲେଇ ନେବା। ଏବେ ଦେଖନ୍ତୁ, ଆମର ସୁଜି ଧୀରେ ଧୀରେ ଗାଢ଼ା ହେଇଗଲାଣି। ଏହିପରି ଭାବରେ ଚାଲନ୍ତୁ ଆକୁ ଆମେ 2ରୁ 3 ମିନିଟ୍ ପାଖାପାଖି ସିଝେଇ ନେବା। ଏବେ ଦେଖନ୍ତୁ, ସୁଜି ଆମର ବହୁତ ହି ନରମ do ବନିଗଲାଣି। ଏବେ ସେଥିରେ ମୁଁ ଗୋଟେ ପିଞ୍ଚର ଫୁଡ଼୍ କଲର୍ ଦେଇଛି, ବିଲକୁଲ ମାର୍କେଟ ପରି ରସମଲେଇର କଲର୍ ଆସିବା ପାଇଁ। ଏଠି ଚାହିଁଲେ ମଧ୍ୟ କଲର୍କୁ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ସୁଜିକୁ ମୁଁ ଭଲ ଭାବରେ ଗୋଟେ ସ୍ପେଚୁଲାରେ ଭଲ ଭାବରେ ତାକୁ ଘାଣ୍ଟି ନେବି, ଯେପରି ଆମର ସୁଜିର ଡୋଟା ବହୁତ ହି ସ୍ମୁଥ୍ ହେବ। ତ ଦେଖନ୍ତୁ, ବହୁତ ହି ନରମ do ଆମର ବନିକି ରେଡ଼ି ହେଇଗଲାଣି। ଏବଂ ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା ଆଉ ଏହିପରି କିଛି ସମୟ ଘାଣ୍ଟି ନେବା। ଏବେ ଚାଲନ୍ତୁ ଆକୁ ଆମେ ସାଇଡ଼୍ରେ ରଖିନେବା ଥଣ୍ଡା ହେବା ପାଇଁ। ଏବେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ ଦେଖନ୍ତୁ, କଡ଼େଇରେ ମୁଁ ଗୋଟେ କପ୍ରେ ଗୋଟେ କପ୍ କ୍ଷୀର ନେଇଛି ଏବଂ ପୁଣି ସେଇ କପ୍ରେ ମୁଁ ଆଉ ଅଧା କପ୍ର କ୍ଷୀର ଦେବି। ଏଠି ଟୋଟାଲ୍ ମୁଁ ଦେଢ଼ କପ୍ର କ୍ଷୀର ନେଇଛି। ଏବେ କ୍ଷୀରକୁ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ମୁଁ ଏଠି 4 ଚାମଚର ମିଲ୍କ ପାଉଡ଼ର ନେଇଛି। ଏବେ ଏହି ମିଲ୍କ ପାଉଡ଼ରରେ ଆମେ ଏଠି କ୍ଷୀରକୁ ଦେଇଦେବା। ଏଠି ମୁଁ 2 ଚାମଚର କ୍ଷୀର ଦେଇକି ଏଠି ଭଲ ଭାବରେ ମିଲ୍କ ପାଉଡ଼ରକୁ କ୍ଷୀର ସହିତ ମିଶାଇ ନେବି, ଯେପରି କିଛି ବି ଗୁଠଲି ରହିବନି ଆଉ ଭଲ ଭାବରେ ଏଠି ଆମର ମିଲ୍କ ପାଉଡ଼ର ମିଶି ହେଇଯିବ। ଏବେ ଦେଖନ୍ତୁ, ଭଲ ଭାବରେ ମିଶିଗଲା ପରେ ଆମେ ୟାକୁ କ୍ଷୀର ସହିତ ମିଶାଇ ନେବା। ଏବେ କ୍ଷୀର ସହିତ ଏହି ମିଲ୍କ ପାଉଡ଼ରକୁ ମିଶାଇକି ଆମେ ୟାକୁ ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, କ୍ଷୀର ଭଲ ଭାବରେ ଆମର ଯେପରି ଫୁଟିବ, ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବଢ଼ାଇ ଦେବା। ତ ଦେଖନ୍ତୁ, ଧୀରେ ଧୀରେ ଏଠି କ୍ଷୀର ଆମର ଭଲ ଭାବରେ ଗରମ ହେଇ ଆସିବ। ବହୁତ ହି ସ୍ୱାଦିଷ୍ଟ ରେସିପି, ନିଶ୍ଚୟ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଏଠି ମୁଁ କିଛି ଆଲମଣ୍ଡ କାଟିକି ପକାଇ ନେଇଛି ବା ଆମର ବାଦାମ ଏଠି ପକାଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି। ପକାଇକି କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ମୁଁ ଦେଇଦେଇଛି ହାଫ୍ ଗିନା ଏଠି ଆମର ଚିନି ଦେଇଛି। ଚିନି ଏଠି ସ୍ୱାଦ ଅନୁସାରେ ଦେବେ, ଯେମିତି ମିଠା ଖାଉଛନ୍ତି ସେଇ ଅନୁଯାୟୀ ଚିନି ଦେବେ। ଏବେ ଚିନି ଦେଲା ପରେ ଆମେ କ୍ଷୀରକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ନେବା ଆଉ କ୍ଷୀରକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ତା ଭିତରେ କରିନେବା। ଏବେ ଦେଖନ୍ତୁ, ଆମେ ରଖିଥିବା ସୁଜିର ଜନ୍ତୁଣିକୁ ଭଲ ଭାବରେ ଏଠି ହାଲକା ହାତରେ ପାଣି ନେଇକି ଚକଟି ନେବା ବା ସୁଜିର ଡୋକୁ ବହୁତ ହି ଆହୁରି ସ୍ମୁଥ୍ ବନେଇ ନେବା। ଏବେ ଦେଖନ୍ତୁ, ଆମର ଡୋଟା ବହୁତ ହି ସ୍ମୁଥ୍ ଥିଲା, ତେଣୁ ଆଉ କିଛି ସମୟ ପାଇଁ ୟାକୁ ହାତରେ ମୁଁ ତାକୁ ନରମ କରିନେଇଛି। ବହୁତ ହି ସହଜ ଭାବରେ ଏବଂ କମ୍ ସମୟରେ ବନେଇ ପାରିବେ ଏହି ପିଠା ଆଉ ଖାଇବାକୁ ତ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏହା ରସମଲେଇ ଖାଉଛନ୍ତି କି ସୁଜିର ପିଠା ଜମାରୁ ବି ଜାଣିପାରିବେନି। ଏବେ ଦେଖନ୍ତୁ, ମୁଁ ହାତରେ ଅଳ୍ପ ଟିକେ ଘିଅ ଲଗେଇ ନେଇଛି। ଘିଅ ଲଗେଇକି ଏଠି ଅଳ୍ପ ଅଳ୍ପ do ନେଇକି ବନେଇବା ପିଠା। ତ ଦେଖନ୍ତୁ, ହାତରେ ଏହିପରି ଭାବରେ ଭଲ ଭାବରେ ଆମେ ଏହାକୁ ସମାନ କରିନେବା, ଯେପରି ଏଠି କିଛି ବି କ୍ରେକ୍ ଆସିବନି। ତ ଦେଖନ୍ତୁ, ଏଠି ବନିକି ରେଡ଼ି ହେଇଯାଇଛି। ଏଠି ଚାହିଁଲେ ଯେକୌଣସି ସେପ୍ରେ ମଧ୍ୟ ବନେଇ ପାରିବେ। ଏଠି ମୁଁ ରାଉଣ୍ଡ ସେପ୍ରେ ବନେଇଛି। ତ ଦେଖନ୍ତୁ, ଏଠି ବନିଯାଇଛି। ଏହିପରି ଭାବରେ ଚାଲନ୍ତୁ ଏଠି ଆମେ ସବୁତକ ପିଠାକୁ ରେଡ଼ି କରିନେବା।
ଏବେ ଦେଖନ୍ତୁ, ମୁଁ ଏଠି ସବୁତକ ପିଠା ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ କରିନେବା। ଏବେ ଦେଖନ୍ତୁ, ଆମର ବସେଇ ରଖିଥିବା କ୍ଷୀର ଭଲ ଭାବରେ ଫୁଟି ଆସିଲାଣି ଆଉ କ୍ଷୀର ମଧ୍ୟ ଏଠି ଅଧା ହେଇଗଲାଣି। ବିଲକୁଲ କ୍ଷୀର ଏଠି ଆମର ଅଧା କ୍ୱାଣ୍ଟିଟିର ହେଇଯିବ। ତ ଆଉ କ୍ଷୀର ଆମର ଏଠି ଭଲ ଭାବରେ ଫୁଟିବ। ତ ସେହି ସମୟରେ ଆମେ ଏଠି ପକାଇ ନେବା ବନେଇ ରଖିଥିବା ପିଠାକୁ। ଏହି ଟିପ୍ସକୁ ଧ୍ୟାନ ସହିତ କରିବେ, ତେବେ ଯାଇକି ପିଠା ଏଠି ପରଫେକ୍ଟ ବନିବ। ତ ଦେଖନ୍ତୁ, ଏଠି ମୁଁ ସବୁତକ ପିଠାକୁ ପକାଇ ନେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଏଠି ହାଇ ରଖିବା, ଯେପରି କ୍ଷୀର ଆମର ଭଲ ଭାବରେ ଫୁଟିବ। ଏହିପରି ଭାବରେ ଚାଲନ୍ତୁ, ଏଠି ସବୁତକ ପିଠାକୁ ମୁଁ ପକାଇ ନେଇଛି। ଏବେ ଆକୁ ଭଲ ଭାବରେ କ୍ଷୀର ସହିତ ମିଶାଇ ନେବା ଏବଂ ଏଠି 2ରୁ 3 ମିନିଟ୍ ପାଖାପାଖି କ୍ଷୀର ସହିତ ଏଇ ପିଠାକୁ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ବହୁତ ହି ଭଲ ଭାବରେ ଏଠି ଆମର କ୍ଷୀର ଏଠି ଭଲ ଭାବରେ ଫୁଟି ଆସିଲାଣି। ଏହିପରି କ୍ଷୀର ଫୁଟିଲା ପରେ ଆମେ ଏଥିରେ ପକାଇଦେବା କିଛି କେଶରର ଧାଗା, ଯେଉଁଟାକି ଆମର କ୍ଷୀରର କଲର୍ ବଢ଼ିଆ ଭାବରେ ଚେଞ୍ଜ ହେଇଯିବ ଆଉ ରସମଲେଇର କଲର୍ ବି ଆସିଯିବ। ଯଦି ଏଠି ଆମର କେଶର ଧାଗା ଚାହୁଁନାହାନ୍ତି, ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଧୀରେ ଧୀରେ ଆମର କ୍ଷୀରର କଲର୍ କେତେ ବଢ଼ିଆ ଚେଞ୍ଜ ହେଇ ଆସିଛି। ଏବେ ଏଠି ପକାଇଦେବା ହାଫ୍ ଚାମଚର ଗୁଜୁରାତି ପାଉଡ଼ର, ତ ବହୁତ ହି ସ୍ମେଲ୍ ଆମର ଭଲ ଆସିବ। ଏବେ ଏଠି ଦେଖନ୍ତୁ, ଧୀରେ ଧୀରେ ଆମର ସୁଜି ପିଠା ଉପରେ ଭାସି ଉଠୁଛି, ତ ଭଲ ଭାବରେ ଏଠି ସିଝି ଆସିଲାଣି। ଏହିପରି ହେଇଗଲେ ଜାଣିବେ ଆମର ଏଠି ସୁଜି ପିଠା ଭଲ ଭାବରେ ବନିଗଲାଣି। ତ ଏହିପରି ଭାବରେ ଆମେ ଆଉ 2ରୁ 3 ମିନିଟ୍ ପାଖାପାଖି ସିଝେଇ ନେବା। ଏବେ ଦେଖନ୍ତୁ, ମୁଁ ଦେଖାଉଛି ଆମର ସୁଜି ପିଠା କେତେ ବଢ଼ିଆ ସେ ବନିଛି ଆଉ ଜମାରୁ ବି ଭାଙ୍ଗିନି। ଏବେ ତ ରେଡ଼ି ହେଇଯାଇଛି ଆମର ଗରମା ଗରମ ସୁଜି ରସ ପିଠା ବା ସୁଜି ରସମଲେଇ। ତ ଚାଲନ୍ତୁ ଆକୁ ସର୍ଭ କରିନେବା ଏବଂ ସମସ୍ତଙ୍କ ସହିତ ସେୟାର କରିନେବା। ଆଶା କରୁଛି ଆଜିର ରେସିପି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଘରେ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଆମକୁ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଦେଖା ହେବ ନୂଆ ରେସିପିରେ। Bye bye.